ଓଡିଶା ଖବରକୁ ସ୍ୱାଗତ। ଖବର ନମ୍ବର 1, ଜୁଲାଇ 8 ଯାଏଁ କଟକ ସଟ୍ଡାଉନ୍। ଆସନ୍ତା ଜୁଲାଇ 8 ତାରିଖ ଯାଏଁ ସଟ୍ଡାଉନ୍ ରହିବ କଟକ ସହର। ବଢ଼ୁଥିବା କରୋନା ସଂକ୍ରମିତଙ୍କ ସଂଖ୍ୟାକୁ ଦେଖି ସିଏମ୍ସି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଜୁଲାଇ 8 ତାରିଖ ରାତି 12ଟା ଯାଏଁ କଟକ ସହର ସଟ୍ଡାଉନ୍ ରହିବ। କେବଳ ସଉଦା, କ୍ଷୀର ଓ ପରିବା ଦୋକାନ ଖୋଲା ରହିବ। ସକାଳ 5ଟାରୁ ସନ୍ଧ୍ୟା 6ଟା ଯାଏଁ ଏସବୁ ଦୋକାନ ଖୋଲା ରହିବ। ଅନଲାଇନରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ମଗାଇ ହେବ ବୋଲି ଅନୁମତି ମିଳିଛି। ଏହାସହ ଔଷଧ ଦୋକାନ ସମ୍ପୂର୍ଣ୍ଣ ଖୋଲା ରହିବ ବୋଲି ସିଏମ୍ସି ପକ୍ଷରୁ ଘୋଷଣା କରାଯାଇଛି। ଖବର ନମ୍ବର 2, କରୋନା ସଂକ୍ରମଣ ରୋକିବା ପାଇଁ ବିଏମ୍ସି ପ୍ରସ୍ତୁତ କଲା ଆପ୍। ସିନିୟର ସିଟିଜେନଙ୍କୁ କରାଯିବ ଟ୍ରାକ୍। ବିଏମ୍ସି ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। କିନ୍ତୁ ଭଲ କଥା ହେଉଛି, ଏଯାଏଁ ଆମେ ସମସ୍ତେ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରିପାରିଛେ। ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଭିନ୍ନ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରୁଛୁ। ଭୁବନେଶ୍ୱରର 8ଟି ମନ୍ଦିର, ପର୍ଯ୍ୟଟନସ୍ଥଳୀ ଖୋଲିବା ନେଇ ଏଏସ୍ଆଇ ନିଷ୍ପତ୍ତି ନେଇଛନ୍ତି। ହେଲେ ମହାନଗର ଅଞ୍ଚଳରେ କରୋନା ସ୍ଥିତି ଉପରେ ଆମେ ନଜର ରଖିଛୁ। ଆମ ହାତରେ 2 ଦିନ ସମୟ ଅଛି। ଆମେ ଅନୁମତି ଦେବୁ ନା ନାହିଁ ନିଷ୍ପତ୍ତି ନେବୁ। କେନ୍ଦ୍ରୀୟ ଗାଇଡଲାଇନ୍ ଅନଲକ୍ 2ରେ ସପିଂ ମଲ୍ ଖୋଲିବା ନେଇ ଅନୁମତି ଅଛି। ବିଏମ୍ସି ଏହା ଉପରେ ବିଚାର ବିମର୍ଶ କରୁଛି। ଚିକିତ୍ସା ଅପେକ୍ଷା ପ୍ରତିକାର ଭଲ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ବଢ଼ୁଥିବା କରୋନା ମୁକାବିଲା ଲାଗି ଅଣ୍ଟା ଭିଡ଼ିଛି ବିଏମ୍ସି। ପ୍ରତି ଜୋନ୍ରେ ଗଠନ କରାଯାଇଛି କୋଭିଡ ସଚେତକ କମିଟି। କମିଟି ଜରିଆରେ ଅଞ୍ଚଳରେ ରହୁଥିବା ସମସ୍ତ ସିନିୟର ସିଟିଜେନଙ୍କୁ ଟ୍ରାକ୍ କରାଯିବ। ଏଥିପାଇଁ ବିଏମ୍ସି ପକ୍ଷରୁ ପ୍ରସ୍ତୁତ କରାଯାଇଛି ସଚେତକ ଆପ୍। ଖବର ନମ୍ବର 3, ରାଜଧାନୀରେ ହୋଇପାରିବନି କୌଣସି ସଭା ସମିତି। ଏବେ ରାଜଧାନୀ ଭୁବନେଶ୍ୱରରେ ସଭା ସମାବେଶ ତଥା କୌଣସି ଶୋଭାଯାତ୍ରା, ଧାରଣା କଲେ ପଡ଼ିବ ମହଙ୍ଗା। ନିର୍ଦ୍ଦେଶକୁ ଅପେକ୍ଷା ନ କରି କାର୍ଯ୍ୟାନୁଷ୍ଠାନ ନେବେ ସ୍ଥାନୀୟ ଆଇଆଇସି। ଏଭଳି ନିର୍ଦ୍ଦେଶ ଦେଇଛି ଭୁବନେଶ୍ୱର ମହାନଗର ନିଗମ। କରୋନା ମହାମାରୀ ପାଇଁ ରାଜଧାନୀରେ ଲାଗୁ ହୋଇଛି ଏହି କଟକଣା। ବିଏମ୍ସି ଅଧୀନ ଅଞ୍ଚଳରେ କୌଣସି ସଭା ହୋଇପାରିବ ନାହିଁ। ଏହା ବ୍ୟତୀତ କୌଣସି ସଂଗଠନ ଓ ରାଜନୈତିକ ଦଳ ସମାବେଶ କରିପାରିବେ ନାହିଁ। ତେବେ ଏନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରିଥିଲେ ମଧ୍ୟ ଏଥିରେ କିଛି ବ୍ୟତିକ୍ରମ ପରିଲକ୍ଷିତ ହୋଇଥିଲା। କିଛି ସଂସ୍ଥା ଶୋଭାଯାତ୍ରା କରିଥିବା ବିଏମ୍ସି ନଜରକୁ ଆସିଥିଲା। ଏନେଇ ମଧ୍ୟ ଥାନାରେ ଅଭିଯୋଗ କରାଯାଇଛି। ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଏବେଠୁ ଏହାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି। ସଭା, ଶୋଭାଯାତ୍ରା ଆଦିରେ ସାମାଜିକ ଦୂରତା ନିୟମ ମାନିବା ସମ୍ଭବପର ହେଉନାହିଁ। ତେଣୁ ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିଛି ବୋଲି ଜଣାଇଛି ବିଏମ୍ସି। ଖବର ନମ୍ବର 4, ବୋଲବମ୍ ଉପରେ ବ୍ରେକ୍। ଶୈବପୀଠରେ ହେବନି ଜଳାଭିଷେକ। କୋଭିଡ ମହାମାରୀ ପାଇଁ ଚଳିତ ବର୍ଷ ବୋଲବମ୍ ଉପରେ କଟକଣା ଜାରି କରିଛନ୍ତି ସରକାର। ଫଳରେ କାଉଡ଼ିଆମାନେ ଆଉ ମନ୍ଦିରରେ ଜଳାଭିଷେକ କରିପାରିବେ ନାହିଁ କି କଟକ ଭୁବନେଶ୍ୱର ରାସ୍ତାରେ ଆଉ କାଉଡ଼ିଆଙ୍କ କୋଳାହଳ ଦେଖିବାକୁ ମିଳିବନି। ସଂକ୍ରମଣ ଭୟ ଭିତରେ କାଉଡ଼ିଆଙ୍କ ଭିଡ଼ ଆଡ଼େଇବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ଶ୍ରାବଣ ସୋମବାରରେ ଶିବ ମନ୍ଦିରମାନଙ୍କରେ କାଉଡ଼ିଆମାନଙ୍କର ଭିଡ଼ ଦେଖିବାକୁ ମିଳିବ ନାହିଁ। ସେମାନଙ୍କୁ ଶିବ ମନ୍ଦିରରେ ଶ୍ରାବଣୀ ପାଣି ଢାଳିବାକୁ ଅନୁମତି ଦିଆଯିବ ନାହିଁ। ରାଜ୍ୟରେ 31 ତାରିଖ ଯାଏଁ କରୋନା ଲକଡାଉନ ରହିଛି। ଏହି ସମୟରେ ସାମାଜିକ, ଧାର୍ମିକ, ରାଜନୈତିକ ସମାବେଶ କିମ୍ବା ଉତ୍ସବ ଉପରେ କଟକଣା ଜାରି କରାଯାଇଛି। ତେଣୁ ଶ୍ରାବଣ ମାସରେ କାଉଡ଼ିଆଙ୍କ ଯାତ୍ରା ଉପରେ କଟକଣା ଲଗାଯାଇଛି। ଆଉ ମାତ୍ର ଗୋଟିଏ ଦିନ ପରେ ଶ୍ରାବଣ ସୋମବାର। ଏହି ମାସର ସୋମବାରରେ ଶିବଭକ୍ତମାନେ ରାଜ୍ୟର ବିଭିନ୍ନ ଶୈବପୀଠରେ ଜଳଲାଗି କରିଥାନ୍ତି। ଖବର ନମ୍ବର 5, ରାଜଭବନରେ 6ରୁ ଅନଲାଇନ୍ ସାଧାରଣ ଅଭିଯୋଗ ପ୍ରତିକାର ପ୍ରକ୍ରିୟାର ପ୍ରଚଳନ। ସାଧାରଣ ଅଭିଯୋଗଗୁଡ଼ିକର ସମାଧାନ ଓ ଶୀଘ୍ର ନ୍ୟାୟ ପ୍ରଦାନ ଲକ୍ଷ୍ୟରେ ଆଗାମୀ ଜୁଲାଇ 6 ତାରିଖରୁ ଓଡ଼ିଶା ରାଜଭବନରେ ଅନଲାଇନ୍ ସାଧାରଣ ଅଭିଯୋଗ ପ୍ରତିକାର ପ୍ରକ୍ରିୟା ପ୍ରଚଳିତ ହେଉଛି। ଏହି ଉଦ୍ଦେଶ୍ୟରେ ଜାତୀୟ ସୂଚନା ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ୱେବ୍ ପୋର୍ଟାଲ ବିକଶିତ କରାଯାଇଛି। ଏହା ମାଧ୍ୟମରେ ଅଭିଯୋଗକାରୀମାନେ କୌଣସି ସ୍ଥାନରୁ ଯେକୌଣସି ସମୟରେ ନିଜ ଅଭିଯୋଗ ଅପଲୋଡ କରିପାରିବେ। ଏହା ପ୍ରାପ୍ତ ହେଲା ପରେ ସମ୍ପୃକ୍ତ ବିଭାଗକୁ ତାର ଫଇସଲା ନିମନ୍ତେ ଯଥାସମ୍ଭବ ତୁରନ୍ତ ପଦକ୍ଷେପ ନେବାକୁ ପଠାଇ ଦିଆଯାଇଛି। ୱେବ୍ ପୋର୍ଟାଲରେ ଅଭିଯୋଗ ଅପଲୋଡ ହେଲା ମାତ୍ରେ ଅଭିଯୋଗକାରୀ ନିଜ ଫୋନ୍ ନମ୍ବରରେ ପଞ୍ଜୀକରଣ ସଂଖ୍ୟା ସହ ଏକ ମେସେଜ ପାଇପାରିବେ। ଏହି ପଞ୍ଜୀକରଣ ସଂଖ୍ୟାକୁ ପରବର୍ତ୍ତୀ ସମୟରେ ଅଭିଯୋଗକାରୀ ନିଜ ଅଭିଯୋଗର ସ୍ଥିତି ସମ୍ପର୍କରେ ଜାଣିବାକୁ ବ୍ୟବହାର କରିପାରିବେ। ଏହି ଅନଲାଇନ୍ ଅଭିଯୋଗ ପ୍ରତିକାର ପ୍ରକ୍ରିୟାର ଲକ୍ଷ୍ୟ ସମୟ ସଠିକ୍ ଉପଯୋଗ ସହ ଶୀଘ୍ର ଅଭିଯୋଗ ଫଇସଲା ପାଇଁ ଅଭିପ୍ରେତ ବୋଲି ରାଜଭବନ ପକ୍ଷରୁ କୁହାଯାଇଛି। ଖବର ନମ୍ବର 6, ଚୀନଠାରୁ ଦୂରେଇଲା ଟିକଟକ୍।
ଭାରତରେ ବ୍ୟାନ୍ ହେବା ପରେ ଏବେ ଟିକଟକ୍ ଚୀନଠାରୁ ଦୂରେଇ ଯିବା ଭଳି ସୂଚନା ମିଳିଛି। ଜୁନ୍ 29ରେ ଲୋକପ୍ରିୟ ଆପ୍ ଟିକଟକ୍ ସମେତ 58ଟି ଆପ୍କୁ ଭାରତ ସରକାର ବ୍ୟାନ୍ କରିବା ପରେ ଟିକଟକ୍ ପାଇଁ ଏହା ଚିନ୍ତାର କାରଣ ହୋଇଯାଇଥିଲା। ଭାରତରେ ଏହାର ପ୍ରାୟ 100 ମିଲିୟନରୁ ଅଧିକ ୟୁଜର୍ସ ଅଛନ୍ତି। ବ୍ୟାନ୍ ହେବା ପରେ ଟିକଟକ୍ ବିପୁଳ କ୍ଷତି ସହୁଛି। ଫଳତଃ ଟିକଟକ୍ ଚୀନଠାରୁ ନିଜକୁ ଦୂରେଇବା ଆରମ୍ଭ କରିଛି। ଟିକଟକ୍ ଚୀନ କମ୍ପାନୀ ଅଧୀନରେ ଥିଲେ ବି ଚୀନରେ ଏହାର ଏତେ ଚାହିଦା ନଥିଲା। ତେବେ ଭାରତରେ ଏହା ବେଶ୍ ଲୋକପ୍ରିୟ ଥିଲା। ଟିକଟକ୍ର ସର୍ଭର ସିଙ୍ଗାପୁରରେ ରହିଛି ଏବଂ କମ୍ପାନୀ କୌଣସି ବି ୟୁଜର୍ସଙ୍କ ତଥ୍ୟ କାହାରିକୁ ଦିଏ ନାହିଁ ବୋଲି ଭାରତରେ ବ୍ୟାନ୍ ହେବା ପୂର୍ବରୁ ଏହି ଆପ୍ ପକ୍ଷରୁ ସଫେଇ ଦିଆଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ଭାରତ ଏହାକୁ ବ୍ୟାନ୍ କରିଥିବାରୁ ପଛଦ୍ୱାର ଦେଇ ଏହା ପୁନର୍ବାର ଭାରତରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା କୁହାଯାଉଛି। ଖବର ନମ୍ବର 7, ନାଚିବା ମହଙ୍ଗା ପଡ଼ିଲା, ବର ସମେତ 5 ଗିରଫ। ବାହାଘର ଶୋଭାଯାତ୍ରାରେ କରୋନା କଟକଣା ଉଲ୍ଲଂଘନ ଘଟଣାରେ ବାହାଘର ଆୟୋଜିତ ଗୋପାଳପୁରର ହୋଟେଲ ମେଫେୟାର ସିଲ୍ ହୋଇଛି। ହୋଟେଲକୁ 7 ଦିନ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ସିଲ୍ କରିଥିବା ସୂଚନା ମିଳିଛି। ତେବେ ହୋଟେଲ ସିଲ୍ ସହ 5 ଜଣଙ୍କୁ ଗୋପାଳପୁର ପୋଲିସ ଗିରଫ ମଧ୍ୟ କରିଥିବା ସୂଚନା ମିଳିଛି। ନିଜେ ବର ସହ ବାପା, ବଡ଼ବାପା ଓ ଦୁଇ ଦାଦା ଗିରଫ ହୋଇଛନ୍ତି। ପୂର୍ବରୁ ଏହି ହୋଟେଲରେ ବିବାହ ଆୟୋଜନ ହୋଇଥିବାରୁ 50,000 ଜୋରିମାନା ସହ ଏବେ ଏହାକୁ 7 ଦିନ ପାଇଁ ପ୍ରଶାସନ ସିଲ୍ କରିଛି। ଖବର ନମ୍ବର 8, ଶେଷ ହେଲା ଘୋଷଯାତ୍ରା, ରତ୍ନବେଦୀରେ ଚତୁର୍ଦ୍ଧାମୂର୍ତ୍ତି। ଶ୍ରୀମନ୍ଦିର ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ିଥିବା 2020 ରଥଯାତ୍ରା ଶନିବାର ନୀଳାଦ୍ରି ବିଜେ ପରିସମାପ୍ତି ଘଟିଛି। ବଡ଼ଦାଣ୍ଡ ଓ ଜନ୍ମବେଦୀରେ ଲୀଳାଖେଳା ସାରି ରତ୍ନସିଂହାସନକୁ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଦେବସ୍ନାନ ପୂର୍ଣ୍ଣିମାଠାରୁ ଶୂନ୍ୟ ପଡ଼ିଥିବା ରତ୍ନବେଦୀ କୋଳ ପୂର୍ଣ୍ଣ ହୋଇଛି। ରବିବାରଠାରୁ ବାହାରିବ ନୀଳାଚଳ ଅବଢ଼ା। ଶ୍ରଦ୍ଧାଳୁ ମହାପ୍ରସାଦ ପାଇବେ, କିନ୍ତୁ ଦାରୁଦିଅଁଙ୍କ ଦର୍ଶନ ମିଳିବ ନାହିଁ। ମହାମାରୀ କରୋନା ଯୋଗୁଁ ଜୁଲାଇ 31 ପର୍ଯ୍ୟନ୍ତ ଧର୍ମପୀଠକୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ରହିଛି। ଖବର ନମ୍ବର 9, 5 ଜିଲ୍ଲାରେ ବର୍ଷା ଆଶଙ୍କା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଉପକୂଳ ଓଡ଼ିଶା ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏଥିନିମନ୍ତେ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। କନ୍ଧମାଳ, ଗଞ୍ଜାମ, ନୟାଗଡ଼ ଓ ରାୟଗଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଅନୁରୂପ ଭାବରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଢେଙ୍କାନାଳ, ଅନୁଗୁଳ, କୋରାପୁଟ, କଳାହାଣ୍ଡି, ଗଜପତି, ପୁରୀ, ବୌଦ୍ଧ ଜିଲ୍ଲାରେ ମଧ୍ୟ ଆଶଙ୍କା ରହିଛି। ଜୁଲାଇ ମାସ ଆରମ୍ଭରୁ ରାଜ୍ୟରେ ଏପର୍ଯ୍ୟନ୍ତ 270.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସୂଚନା ଅନୁସାରେ ଅବିଭକ୍ତ କଟକ ଓ ପୁରୀ ଜିଲ୍ଲା ବ୍ୟତୀତ ଅନ୍ୟ ଅଞ୍ଚଳରେ ବର୍ଷା ସ୍ୱାଭାବିକ ରହିଛି। ଖବର ନମ୍ବର 10, ରାଜ୍ୟରେ ବିଦ୍ୟୁତ ଚାହିଦା ଓ ଉପଯୋଗ 25% ହ୍ରାସ। ଶକ୍ତି କ୍ଷେତ୍ରରେ ବିନିଯୋଗ ପୁଞ୍ଜିର ସୁଧ ହାରକୁ ହ୍ରାସ କରିବାକୁ ଦେଶର ସମସ୍ତ ରାଜ୍ୟର ଶକ୍ତିମନ୍ତ୍ରୀମାନଙ୍କୁ ନେଇ ଆୟୋଜିତ ଭିଡ଼ିଓ କନଫରେନ୍ସରେ ଓଡ଼ିଶା ତାର ଦାବି ଉପସ୍ଥାପିତ କରିଛି। ଗତକାଲି କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍.କେ. ସିଂଙ୍କ ଅଧ୍ୟକ୍ଷତାରେ ଏହି ଭିଡ଼ିଓ କନଫରେନ୍ସରେ ଶକ୍ତି କ୍ଷେତ୍ରରେ ରହିଥିବା ଅନେକ ସମସ୍ୟା ଉପରେ ଏଥିରେ ଆଲୋଚନା କରାଯାଇଥିଲା। ରାଜ୍ୟ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସମ୍ପ୍ରତି କୋଭିଡ-19 ଜନିତ ଅଚଳାବସ୍ଥା ଯୋଗୁଁ ବହୁ ମାତ୍ରାରେ କଳକାରଖାନା ବନ୍ଦ ହୋଇଯାଇଥିବା ପରିପ୍ରେକ୍ଷୀରେ ବିଦ୍ୟୁତ ବ୍ୟବହାର ମଧ୍ୟ ପର୍ଯ୍ୟାପ୍ତ ମାତ୍ରାରେ ହ୍ରାସ ପାଇଥିବା ଦର୍ଶାଇ ଏଥିପାଇଁ ବିଦ୍ୟୁତ ବିତରଣକାରୀ ସଂସ୍ଥାଗୁଡ଼ିକ ବିଦ୍ୟୁତ ଦେୟ ଆଦାୟ କରିପାରୁନଥିବା ପ୍ରସଙ୍ଗ ଉଠାଇଥିଲେ। ଏପରି କ୍ଷେତ୍ରରେ ସେମାନଙ୍କ ସୁଧ ହାରରେ କୋହଳ ନ କରାଗଲେ ତାହାର ବିଶେଷ ପ୍ରଭାବ ଶକ୍ତି କ୍ଷେତ୍ରରେ ଅନୁଭୂତ ହେବ ବୋଲି ସେ କହିଥିଲେ। ତେଣୁ ଏହାର ପରିମାଣକୁ 9.5 ପ୍ରତିଶତରୁ 6 ପ୍ରତିଶତକୁ ହ୍ରାସ କରିବାକୁ ସେ ଦାବି କରିଥିଲେ। ବ୍ୟବସାୟିକ ଓ ଶିଳ୍ପ ସଂସ୍ଥାଗୁଡ଼ିକର ବିଦ୍ୟୁତ ଉପଯୋଗ ଓ ଚାହିଦା ପ୍ରାୟତଃ 25% କମିଯାଇଛି ଏବଂ ଏହାର ପ୍ରଭାବ ଆସନ୍ତା 2020-21 ଆର୍ଥିକ ବର୍ଷ ଯାଏଁ ରହିବ। ତେଣୁ ଏହି ଆର୍ଥିକ କ୍ଷତିର ଭରଣା ପାଇଁ ରିହାତି ଦେବାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ଖବର ନମ୍ବର 11, ପଣ୍ୟ କାରବାରରେ ଏକ ନମ୍ବର ପାରାଦୀପ ବନ୍ଦର। ପଣ୍ୟ କାରବାର କ୍ଷେତ୍ରରେ ପାରାଦୀପ ବନ୍ଦରର ନୂଆ ରେକର୍ଡ। ପ୍ରଥମ ଥର ଲାଗି ଦେଶର ସମସ୍ତ ବୃହତ୍ ବନ୍ଦର ମଧ୍ୟରେ ସର୍ବାଧିକ ପଣ୍ୟ କାରବାର କରି ପ୍ରଥମ ସ୍ଥାନ ଅଧିକାର କରିଛି ପାରାଦୀପ। ଚଳିତ ବର୍ଷ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ କାରବାରରେ 25.73 ନିୟୁତ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ଦେଶର ଅନ୍ୟ 11ଟି ବୃହତ୍ ବନ୍ଦରକୁ ପଛରେ ପକାଇଛି। ଏକ ନମ୍ବର ବନ୍ଦର ଭାବରେ ଉଭା ହୋଇଛି ପାରାଦୀପ ବନ୍ଦର। ମୁଖ୍ୟତଃ ଲୁହାପଥର, କୋଇଲା, ପେଟ୍ରୋଲିୟମ ତୈଳ, ଷ୍ଟିଲ୍ ଭଳି ଚାରି ପ୍ରକାର ପଣ୍ୟଦ୍ରବ୍ୟ ଅଧିକ କାରବାର କରାଯାଇଛି। କରୋନା ଭଳି ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ପାରାଦୀପ ବନ୍ଦର ଏଭଳି ସଫଳତା ପାଇଥିବା ବନ୍ଦର ଅଧ୍ୟକ୍ଷ କହିଛନ୍ତି। ଗତ 3 ବର୍ଷ ଧରି ଲଗାତାର ଭାବେ ପାରାଦୀପ ବନ୍ଦରରେ ପଣ୍ୟ କାରବାର ବାର୍ଷିକ 100 ନିୟୁତ ମେଟ୍ରିକ୍ ଟନ୍ ଟପିଛି। ଖବର ନମ୍ବର 12, ପୁଣି ଥରେ ବଢ଼ିଲା ଆୟକର ରିଟର୍ଣ୍ଣ ଅବଧି।
ପୁଣି ବୃଦ୍ଧି ପାଇଲା ଆୟକର ରିଟର୍ଣ୍ଣ ଅବଧି। ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି ଆୟକର ବିଭାଗ। କରୋନା ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ନଭେମ୍ବର 30 ପର୍ଯ୍ୟନ୍ତ ଆୟକର ରିଟର୍ଣ୍ଣ ସମୟ ବୃଦ୍ଧି ପାଇଛି। ଏଥିସହ 2019-20 ଆର୍ଥିକ ବର୍ଷ ପାଇଁ ଡେଡଲାଇନ୍ ମଧ୍ୟ ଘୁଞ୍ଚିଛି। ଏନେଇ ଆୟକର ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଟ୍ୱିଟ୍ରେ ଲେଖାଯାଇଛି ଯେ ଆର୍ଥିକ ବର୍ଷ 2019-20 ପାଇଁ ଆୟକର ଫାଇଲିଂ ନଭେମ୍ବର 30 ତାରିଖ 2020 ଯାଏଁ ବଢ଼ାଇ ଦିଆଗଲା। ଟିକସଦାତାଙ୍କୁ ଆହୁରି ଆଶ୍ୱସ୍ତି ଦେଇ ଗତ ସପ୍ତାହରେ Central Board of Direct Tax ବିଜ୍ଞପ୍ତି ମାଧ୍ୟମରେ ଆର୍ଥିକ ବର୍ଷ 2018-19ର ସମୟସୀମା ଆହୁରି ମାସେ ବଢ଼ାଇ ଦେଇ ଜୁଲାଇ 31, 2020 କରିଥିଲେ। ଆହୁରି ମଧ୍ୟ Central Board of Direct Tax ବର୍ତ୍ତମାନ 2019-20 IT ଆକ୍ଟରେ ଥିବା ବିଭିନ୍ନ ବିନିଯୋଗରୁ ଡିଡକ୍ସନ ଲାଗି ସମୟସୀମା ଜୁଲାଇ 31, 2020 ଘୁଞ୍ଚାଇ ଦେଇଥିଲେ। ଖବର ନମ୍ବର 13। ବୁର୍ଲାର ବିଭିନ୍ନ ଅଞ୍ଚଳରେ 144 ଧାରା ଜାରି। ବୁର୍ଲାରେ ଜାରି ହେଲା 144 ଧାରା। କରୋନାର ଲୋକାଲ କେସ୍ ଜଣାପଡ଼ିବା ପରେ ବୁର୍ଲାର ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। ବୁର୍ଲାର ଆର୍ କଲୋନୀ, ଚିପିଲିମା, ପିସି ବ୍ରିଜରୁ ଫାଣ୍ଡି ଛକ, କିର୍ବା, ପାଣିଟାଙ୍କିପଡ଼ା, ବସନ୍ତ ବିହାର ଏସବୁ ଅଞ୍ଚଳରେ 144 ଧାରା ଜାରି ହୋଇଛି। କଣ୍ଟେନମେଣ୍ଟ ଜୋନ୍ରେ ଥିବା କିଛି ଅଞ୍ଚଳକୁ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଇଛି। ଯଦି ଏହି ଆଇନକୁ କେହି ଉଲ୍ଲଂଘନ କରନ୍ତି, ଆଇନ ଅନୁଯାୟୀ ଦଣ୍ଡିତ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହାସହ ଅଗ୍ନିଶମ ବିଭାଗ ପକ୍ଷରୁ ବୁର୍ଲାର ବିଭିନ୍ନ ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। ଖବର ନମ୍ବର 14। ଆସନ୍ତାକାଲି ବର୍ଷର ତୃତୀୟ ଚନ୍ଦ୍ରଗ୍ରହଣ। ବର୍ଷର ତୃତୀୟ ଚନ୍ଦ୍ରଗ୍ରହଣ କାଲି। ଅନେକ ଦେଶରେ ଜୁଲାଇ 4 ତାରିଖ ରାତିରେ ଚନ୍ଦ୍ରଗ୍ରହଣ ଲାଗିବ ଏବଂ ଜୁଲାଇ 5 ତାରିଖ ଶେଷ ହେବ। କିନ୍ତୁ ଭାରତୀୟ ସମୟ ଅନୁସାରେ ଗ୍ରହଣ ଜୁଲାଇ 5 ତାରିଖ ସକାଳ 8ଟା 37 ମିନିଟରୁ ଆରମ୍ଭ ହେବ ଏବଂ ସକାଳ 11ଟା 22ରେ ଶେଷ ହେବ। ଏହି ଗ୍ରହଣ ପ୍ରାୟ 2 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ରହିବ। ତେବେ ଭାରତରେ ସେହି ସମୟରେ ଦିନ ଥିବାରୁ ଏହି ଗ୍ରହଣ ଦୃଶ୍ୟମାନ ହେବନି। ତେଣୁ ଗ୍ରହଣ ସମୟରେ ପାକତ୍ୟାଗ ହେବ ନାହିଁ। ଚନ୍ଦ୍ରଗ୍ରହଣ ସାଧାରଣତଃ ତିନି ପ୍ରକାର: ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଆଂଶିକ ଚନ୍ଦ୍ରଗ୍ରହଣ ଏବଂ ଉପଛାୟା ଚନ୍ଦ୍ରଗ୍ରହଣ। ଆସନ୍ତାକାଲି ହେବାକୁ ଥିବା ଚନ୍ଦ୍ରଗ୍ରହଣ ମଧ୍ୟ ଉପଛାୟା ଚନ୍ଦ୍ରଗ୍ରହଣ। ସୂର୍ଯ୍ୟ ଚନ୍ଦ୍ର ମଝିରେ ପୃଥିବୀ ରହିବ, କିନ୍ତୁ ଗୋଟିଏ ରେଖାରେ ନ ରହିଲେ ଏହି ଚନ୍ଦ୍ରଗ୍ରହଣକୁ ଉପଛାୟା ଚନ୍ଦ୍ରଗ୍ରହଣ କୁହାଯାଏ। ତେବେ ଏହି ଗ୍ରହଣ ୟୁରୋପ, ଆମେରିକା ଏବଂ ଅଷ୍ଟ୍ରେଲିଆରେ ଦେଖିବାକୁ ମିଳିବ। ଖବର ନମ୍ବର 15। ଭୁବନେଶ୍ୱରରେ ଆଉ 45 ପଜିଟିଭ୍ ଚିହ୍ନଟ, 31 ସୁସ୍ଥ। ଆଜି ଭୁବନେଶ୍ୱରରୁ ପୁଣି ପଜିଟିଭ୍ ବାହାରିଛନ୍ତି। ଗୋଟିଏ ଦିନରେ ସର୍ବାଧିକ 45 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 37 ଜଣ କ୍ୱାରେଣ୍ଟାଇନରେ ଥିଲାବେଳେ 8 ଜଣ ହେଉଛନ୍ତି ସ୍ଥାନୀୟ ସଂକ୍ରମିତ। ସେହିପରି 31 ଜଣ ସୁସ୍ଥ ହୋଇଛନ୍ତି। ଚିହ୍ନଟ ହୋଇଥିବା ସ୍ଥାନୀୟ ସଂକ୍ରମିତଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବରମୁଣ୍ଡାର 48 ବର୍ଷର ବ୍ୟକ୍ତି। ସେହିପରି କେଦାରଗୌରୀ ଅଞ୍ଚଳର ଜଣେ 56 ବର୍ଷୀୟ ବ୍ୟକ୍ତି, ସାଲିଆ ସାହିର 27 ବର୍ଷୀୟ ମହିଳା, ଖଣ୍ଡଗିରି ଆମ୍ରି ହସ୍ପିଟାଲ ନିକଟରୁ 29 ବର୍ଷର ଯୁବକ, ସୁବାରନଗର ବସ୍ତିର 36 ବର୍ଷ ବୟସ୍କ ବ୍ୟକ୍ତି, ୟୁନିଟ୍ 4 ଏମ୍ଏଲ୍ଏ କଲୋନୀର 72 ବର୍ଷର ବୃଦ୍ଧ ଓ ଚନ୍ଦ୍ରଶେଖରପୁର ଅଞ୍ଚଳର 65 ବର୍ଷର ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଭୁବନେଶ୍ୱରରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 414ରେ ପହଞ୍ଚିଛି। ଏହା ମଧ୍ୟରୁ 247 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 6 ଜଣ ପ୍ରାଣ ହରାଇଛନ୍ତି। 160ଟି ସକ୍ରିୟ କେସ୍ ରହିଛି। ଖବର ନମ୍ବର 16। ସରକାରଙ୍କ ପରେ ଏବେ ଚୀନକୁ ଉଚିତ ଶିକ୍ଷା ଦେଲା ହିରୋ ସାଇକେଲ, ବାତିଲ କଲା 900 କୋଟି ଟଙ୍କାର କାରବାର। ଗଣମାଧ୍ୟମ ସହ ଆଲୋଚନା ବେଳେ ମଞ୍ଜୁଲ କହିଛନ୍ତି, ଆଗାମୀ 3 ମାସରେ ଚୀନ ସହ 900 କୋଟି ଟଙ୍କାର କାରବାର କରିବାକୁ ଯୋଜନା ହୋଇଥିଲା। ମାତ୍ର କମ୍ପାନୀ ଏବେ ଏହି ଯୋଜନାକୁ ବାତିଲ କରିଛି। ଚାଇନା ଉତ୍ପାଦ ବହିଷ୍କାର କରିବା ଆମର ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। ହିରୋ ସାଇକେଲ ଚୀନରୁ ସାଇକେଲ ନିର୍ମାଣ ପାଇଁ ଉପକରଣ ଆମଦାନୀ କରୁଥିଲା। ଏହା ସହିତ ପେସାଦାର ସାଇକେଲ ଚଳାଳିଙ୍କଠାରୁ ଅର୍ଡର ଅନୁସାରେ ଚୀନକୁ ବହୁ ଦାମୀ ସାଇକେଲ ମଧ୍ୟ ଆମଦାନୀ କରାଯାଉଥିଲା। ଏହାର ଦର 15,000ରୁ ନେଇ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିଲା। ମଞ୍ଜୁଲ ଏବେ ଚୀନ ସହିତ କାରବାର ଛିନ୍ନ କରି ନୂତନ ବଜାର ଖୋଜିବା ଆରମ୍ଭ କରିଛନ୍ତି। ଏ କ୍ଷେତ୍ରରେ ଜର୍ମାନୀ ଏକ ଭଲ ବଜାର। ତେଣୁ ମଞ୍ଜୁଲ ଚୀନ ପରିବର୍ତ୍ତେ ଜର୍ମାନୀକୁ ଏକ ଭଲ ବିକଳ୍ପ ବଜାର ଭାବେ ଦେଖୁଛନ୍ତି। ସେ କହିଛନ୍ତି, ହିରୋ ସାଇକେଲ ଜର୍ମାନୀରେ ପ୍ଲାଣ୍ଟ ସ୍ଥାପନ କରିବାକୁ ଯୋଜନା କରୁଛି। ୟୁରୋପିଆନ୍ ବଜାରରେ ନିଜର ସ୍ଥିତି ଜାହିର କରାଯିବ ବୋଲି ସେ କହିଛନ୍ତି। ଖବର ନମ୍ବର 17। ଜୁଲାଇ 1ରୁ ନିଖୋଜ ଅଛନ୍ତି ଏହି ମହିଳା ପୋଲିସ ଅଧିକାରୀ। ବାଲେଶ୍ୱର ଟାଉନ ଥାନାର ଭାରପ୍ରାପ୍ତ ଇନ୍ସପେକ୍ଟର ସରୋଜିନୀ ନାୟକ ଜୁଲାଇ 1ରୁ ନିଖୋଜ ଅଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏହି ମହିଳା ଆଇଆଇସି ଜଣକ ନିଖୋଜ ହେବା ଦିନ ସନ୍ଧ୍ୟା 7ଟା ବେଳେ ତାଙ୍କୁ ଶେଷଥର ଲାଗି ଦେଖିବାକୁ ମିଳିଥିଲା। ମାତ୍ର ସେହିଦିନ ବାଲେଶ୍ୱର ଭିଜିଲାନ୍ସ ଏସ୍ପି ତାଙ୍କ ବିଷୟରେ ପଚାରିବାରୁ ସେ ନିଖୋଜ ରହିଥିବା ସମ୍ପର୍କରେ ଜଣାପଡ଼ିଥିଲା।
ତାଙ୍କର ମୋବାଇଲ ଫୋନ୍ ସୁଇଚ୍ ଅଫ୍ ରହିଥିବା ଯୋଗୁଁ ଆଇଆଇସି ସରୋଜିନୀଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ଏପରିକି ତାଙ୍କ ପକ୍ଷରୁ ମଧ୍ୟ ଯୋଗାଯୋଗ ହୋଇପାରିନଥିବା କହିଛନ୍ତି ଭିଜିଲାନ୍ସ ଏସ୍ପି। ଏଠାରେ ଉଲ୍ଲେଖଯୋଗ୍ୟ, ଭିଜିଲାନ୍ସ ବିଭାଗ ପକ୍ଷରୁ ସେହିଦିନ ଏହି ଥାନାର ସବ୍ ଇନ୍ସପେକ୍ଟର ବିମଳ କରଙ୍କୁ ଜଣେ ମଧ୍ୟସ୍ଥିଙ୍କ ଜରିଆରେ 25,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗିରଫ କରାଯାଇଥିଲା। ସେହିଦିନଠାରୁ ଆଇଆଇସି ସରୋଜିନୀ ନିଖୋଜ ଅଛନ୍ତି ବୋଲି ସୂଚନା ମିଳିଛି। ଖବର ନମ୍ବର 18। ଦେଶରେ କରୋନା ଆରୋଗ୍ୟ ହାର 60.81 ଭାଗକୁ ବୃଦ୍ଧି। ଦେଶରେ କରୋନା ସଂକ୍ରମଣରୁ ସୁସ୍ଥ ହେଉଥିବା ରୋଗୀଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ କରୋନା ସଂକ୍ରମଣ ପରିଚାଳନା ପାଇଁ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ସହିତ ସରକାରଙ୍କ ଦ୍ୱାରା ନିଆଯାଉଥିବା କାର୍ଯ୍ୟାନୁଷ୍ଠାନ ଯୋଗୁଁ ସକ୍ରିୟ ମାମଲା ଅପେକ୍ଷା ଆରୋଗ୍ୟ ସଂଖ୍ୟା ପ୍ରାୟ 1,60,000 ଅଧିକ ରହିଛି। ଦେଶରେ ବର୍ତ୍ତମାନ ସୁଦ୍ଧା 3,94,227 ଜଣ ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି। ଗତ 24 ଘଣ୍ଟା ଭିତରେ ଆଉ 14,335 ଜଣ ସଂକ୍ରମିତ ଲୋକ ଆରୋଗ୍ୟ ଲାଭ କରିବା ସହ କୋଭିଡ ଆରୋଗ୍ୟ ହାର ଶତକଡ଼ା 60.81 ଭାଗରେ ପହଞ୍ଚିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ କହିଛି ଯେ ଗତ 24 ଘଣ୍ଟା ଭିତରେ ଆଉ 22,771 ଜଣ ନୂଆ ଲୋକ ଭୂତାଣୁରେ ସଂକ୍ରମିତ ହେବା ସହ ଦେଶରେ ମୋଟ ସଂକ୍ରମିତମାନଙ୍କ ସଂଖ୍ୟା 6,48,315ରେ ପହଞ୍ଚିଛି। ଗୋଟିଏ ଦିନ ଭିତରେ ଏତେ ସଂଖ୍ୟକ ଲୋକ ସଂକ୍ରମିତ ହେବା ଏହା ହେଉଛି ଏପର୍ଯ୍ୟନ୍ତ ପ୍ରଥମ ଘଟଣା। ଗୋଟିଏ ଦିନରେ ଆଉ 442 ଜଣ ମୃତ୍ୟୁବରଣ କରିବା ସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 18,655ରେ ପହଞ୍ଚିଛି। ବର୍ତ୍ତମାନ ଦେଶର ବିଭିନ୍ନ ହସ୍ପିଟାଲରେ 2,35,433 ଜଣ ସଂକ୍ରମିତ ବ୍ୟକ୍ତି ଚିକିତ୍ସିତ ହେଉଛନ୍ତି। ଖବର ନମ୍ବର 19। ଜୁଲାଇ 31 ଯାଏଁ ବାହାର ଜିଲ୍ଲାର ଲୋକଙ୍କୁ ପୁରୀ ମନା। ଆସନ୍ତା ଜୁଲାଇ 31 ଯାଏଁ ବାହାର ଲୋକଙ୍କୁ ପୁରୀ ମନା। ପୁରୀକୁ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି ଜିଲ୍ଲା ପ୍ରଶାସନ। ବିନା କାରଣରେ କେହି ଜିଲ୍ଲାରେ ପ୍ରବେଶ କରିପାରିବେ ନାହିଁ ବୋଲି ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଇଛନ୍ତି। ଯଦି ଆସୁଛନ୍ତି, ତେବେ ପରିଚୟପତ୍ର ଆଣିବା ବାଧ୍ୟତାମୂଳକ କରାଯାଇଛି। ପୁରୀକୁ ଆସିବାକୁ ହେଲେ ପଞ୍ଜୀକରଣ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ପୁରୀ ଜିଲ୍ଲାର ତିନୋଟି ପ୍ରବେଶ ପଥ ଉପରେ ନଜର ରହିଛି। ରଥଯାତ୍ରାରେ ସାମିଲ ହୋଇଥିବା ସମସ୍ତ ସେବାୟତ ଓ କର୍ମଚାରୀଙ୍କ ଆଉଥରେ କୋଭିଡ ଟେଷ୍ଟ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟ ଜିଲ୍ଲାର ଲୋକଙ୍କୁ 31 ଜୁଲାଇ ଯାଏଁ ପୁରୀ ନ ଆସିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସାରା ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଗତ 2 ଦିନ ମଧ୍ୟରେ ହଜାରରୁ ଅଧିକ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୁରୀରେ ମଧ୍ୟ କୋଭିଡ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଖବର ନମ୍ବର 20। ବ୍ରହ୍ମପୁରରେ ଘରକୁ ଘର ବୁଲି ସ୍କ୍ରିନିଂ, 65 ପଜିଟିଭ୍ ଚିହ୍ନଟ। ବ୍ରହ୍ମପୁରରେ 70ଟି ଟିମ୍ ଗଠନ କରାଯାଇ ଘରକୁ ଘର ବୁଲି ଲୋକମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍କ୍ରିନିଂ କରାଯାଇଛି। ମୋଟ 3,71,322 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଛି, ବ୍ରହ୍ମପୁର ମହାନଗର ନିଗମ ସୂଚନା ଦେଇଛି। 3,71,322 ଜଣଙ୍କର ସ୍କ୍ରିନିଂ କରାଯାଇଥିବା ବେଳେ 217 ଜଣଙ୍କର ସନ୍ଦେହଜନକ ଲକ୍ଷଣ ବାହାରିଥିଲା। ସେମାନଙ୍କର ସ୍ୱାବ୍ ପରୀକ୍ଷଣରୁ 65 ଜଣ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରେ କରୋନା ଦିନକୁ ଦିନ କରାଳ ରୂପ ଧାରଣ କରୁଛି। ଏବେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏଥିରେ ଯୁବବର୍ଗ ମଧ୍ୟ ଅଧିକ ସଂକ୍ରମିତ ହେଉଥିବା ଦେଖାଦେଉଛି। ଏଥିପାଇଁ କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ କୁହାଯାଉଛି। ଗଞ୍ଜାମ ଜିଲ୍ଲାରେ କରୋନାର ଭୟଙ୍କର ରୂପ। ଗୋଟିଏ ଦିନରେ ରେକର୍ଡ 216 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3 ଜଣ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 2066ରେ ପହଞ୍ଚିଛି। ତେଣୁ ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲାରେ କରୋନା ମୁକାବିଲା କରିବା ପାଇଁ 2 ଜଣ ଆଇଏଏସ୍ଙ୍କ ସମେତ 6 ଜଣ ଓଏଏସ୍ଙ୍କୁ ଦାୟିତ୍ୱ ଦିଆଯାଇଛି। ଖବର ନମ୍ବର 21। କାଲି ଲଞ୍ଚ ହେବ ଦେଶର ପ୍ରଥମ ଦେଶୀ ଆପ୍ ଏଲିମେଣ୍ଟସ୍। ଦିନକୁ ଦିନ ଦେଶରେ ସୋସିଆଲ ମିଡ଼ିଆ ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଭାରତରେ ସୋସିଆଲ ମିଡ଼ିଆ ବ୍ୟବହାରକାରୀଙ୍କ ସଂଖ୍ୟା ପାଖାପାଖି 50 କୋଟିରୁ ଅଧିକ ରହିଥିବା ଏକ ତଥ୍ୟରୁ ଜଣାପଡ଼ିଛି। ଏହା ସତ୍ତ୍ୱେ ଦେଶର ସାମାଜିକ ଗଣମାଧ୍ୟମ ବଜାରରେ ବିଦେଶୀ କମ୍ପାନୀଙ୍କର କବ୍ଜା ରହିଛି। ତେବେ ରବିବାର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ପ୍ରଥମେ ଦେଶୀ ସାମାଜିକ ଗଣମାଧ୍ୟମ ଆପ୍ ଏଲିମେଣ୍ଟସକୁ ଲଞ୍ଚ କରିବେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଆର୍ଟ ଅଫ୍ ଲିଭିଂର ସଂସ୍ଥାପକ ଶ୍ରୀ ଶ୍ରୀ ରବିଶଙ୍କର ମଧ୍ୟ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ଆପ୍ ଲଞ୍ଚିଂ ସମୟରେ ଯୋଗଗୁରୁ ରାମଦେବ ବାବା, ଅଯୋଧ୍ୟା ରାମରେଡ୍ଡି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁରେଶ ପ୍ରଭୁ ଉପସ୍ଥିତ ରହିପାରନ୍ତି। ଗୁଗୁଲ ପ୍ଲେ ଷ୍ଟୋରରେ ଏହି ଆପ୍ ଉପଲବ୍ଧ ଏବଂ ଏହାକୁ ଅଦ୍ୟାବଧି ଲକ୍ଷାଧିକ ଲୋକ ଡାଉନଲୋଡ୍ କରିସାରିଛନ୍ତି। 8ଟି ଭାଷାରେ ଏହି ଆପ୍ ଉପଲବ୍ଧ ହେବ ଏବଂ ଏଥିରେ ଅଡ଼ିଓ ଭିଡ଼ିଓ କଲିଂ ସୁବିଧା ମଧ୍ୟ ରହିବ। ଖବର ନମ୍ବର 22। ଭିସୁଟ୍ର 4 କର୍ମଚାରୀ କରୋନା ପଜିଟିଭ୍। ବୁର୍ଲା ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ଆଉ 4 ଜଣ କର୍ମଚାରୀ କୋଭିଡ-19 ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଭିସୁଟ୍ର ସୂଚନା ଅନୁଯାୟୀ, ଜଣେ ଅଧ୍ୟାପିକାଙ୍କ ସ୍ୱାମୀ କରୋନା ସଂକ୍ରମିତ ହେବା ପରେ ପ୍ରାୟ 60 ଜଣ କର୍ମଚାରୀଙ୍କ ସ୍ୱାବ୍ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ସମ୍ପୃକ୍ତ ଅଧ୍ୟାପିକା କରୋନା ପଜିଟିଭ୍ ପରେ କଟକସ୍ଥିତ କୋଭିଡ୍ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଥିଲେ। ଚାରୋଟି ନୂତନ ମାମଲା ଚିହ୍ନଟ ହେବା ପରେ କର୍ତ୍ତୃପକ୍ଷ ଜୁଲାଇ 11 ପର୍ଯ୍ୟନ୍ତ ଭିସୁଟ୍ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଅବଧି ମଧ୍ୟରେ ସମସ୍ତ କର୍ମଚାରୀଙ୍କୁ ହେଡକ୍ୱାର୍ଟରରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭିସୁଟ୍ର ବିଜ୍ଞପ୍ତି ଅନୁଯାୟୀ, ଓସିଏସ୍ ନିୟମ 1962 ଅନୁଯାୟୀ ଯଦି କେହି ନିୟମ ଉଲ୍ଲଂଘନ କରନ୍ତି, ତାହେଲେ ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖବର ନମ୍ବର 23। 6ରୁ ଖୋଲିବ ଖଣ୍ଡଗିରି ଉଦୟଗିରି। ଜୁନ୍ 6 ତାରିଖରୁ ଖୋଲିବ ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫା। ଏନେଇ ଏଏସ୍ଆଇ ନିଷ୍ପତ୍ତି ନେଇଛନ୍ତି। ଏହାସହ 6 ତାରିଖରୁ ରାଜାରାଣୀ ମନ୍ଦିର, ବାରବାଟୀ ଦୁର୍ଗ, ଲଳିତଗିରି, ରତ୍ନଗିରି, ଝରିଆଲ 64 ଯୋଗିନୀ ମନ୍ଦିର, ଅସୁରଗଡ଼ ଦୁର୍ଗ ଓ ଧଉଳି ଅଶୋକ ଶିଳାଲେଖ ମଧ୍ୟ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମଣ ପାଇଁ ରାଜ୍ୟରେ ଦର୍ଶନୀୟ ସ୍ଥାନଗୁଡ଼ିକୁ ବନ୍ଦ କରିଦିଆଯାଇଥିଲା। ତେବେ 6 ତାରିଖରୁ ଏହି ଦର୍ଶନୀୟ ସ୍ଥାନଗୁଡ଼ିକୁ ଖୋଲିବାକୁ ଏଏସ୍ଆଇ ନିଷ୍ପତ୍ତି ନେଇଛି। ଖବର ନମ୍ବର 24। ଭାରତ ଚୀନ ବିବାଦ ମଧ୍ୟରେ ଭାରତକୁ ଖୋଲାଖୋଲି ସମର୍ଥନ କଲା ଜାପାନ। ପୂର୍ବ ଲଦାଖରେ ଚୀନ ସୀମାରେ ସୃଷ୍ଟି ହୋଇଥିବା ଉତ୍ତେଜନାକୁ ନେଇ ଭାରତକୁ ଦୃଢ଼ ସମର୍ଥନ କରିଛି ଜାପାନ। ଶୁକ୍ରବାର ଦିନ ଜାପାନ କହିଛି ଯେ ଏହି ଅଞ୍ଚଳରେ ସ୍ଥିତି ପରିବର୍ତ୍ତନ କରିବାକୁ କୌଣସି ଏକପାଖିଆ ଉଦ୍ୟମ ବିରୁଦ୍ଧରେ ଆମେ ଛିଡ଼ା ହୋଇଛୁ। ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରିଙ୍ଗଲାଙ୍କୁ ଭେଟିବା ପରେ ଜାପାନର ରାଷ୍ଟ୍ରଦୂତ ସଡୋଶୀ ସୁଜୁକି କହିଛନ୍ତି ଯେ କଥାବାର୍ତ୍ତା ମାଧ୍ୟମରେ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଜାପାନ ଆଶା କରୁଛି। ସେ କହିଛନ୍ତି, ବୈଦେଶିକ ସଚିବ ଶ୍ରିଙ୍ଗଲାଙ୍କ ସହ ମୋର ଭଲ ବାର୍ତ୍ତାଳାପ ହୋଇଥିଲା। ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଭାରତ ସରକାରଙ୍କ ନୀତି ସମେତ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲର ବର୍ତ୍ତମାନର ସ୍ଥିତି ସମୟରେ ଅବଗତ କରାଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ମାଧ୍ୟମରେ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଜାପାନ ମଧ୍ୟ ଆଶା କରୁଛି। ସ୍ଥିତି ପରିବର୍ତ୍ତନ କରିବାକୁ କୌଣସି ଏକପାଖିଆ ପ୍ରୟାସକୁ ଜାପାନ ବିରୋଧ କରୁଛି। ଗତ 7 ସପ୍ତାହ ଧରି ପୂର୍ବ ଲଦାଖର ଅନେକ ସ୍ଥାନରେ ଭାରତୀୟ ଏବଂ ଚୀନ ସୈନ୍ୟଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଖବର ନମ୍ବର 25। ବିଶ୍ୱ ଦରବାରରେ ଚମକିଲେ ଓଡ଼ିଆ ଝିଅ। ବିଶ୍ୱ ଦରବାରରେ ଓଡ଼ିଶାର ନାଁ ଉଜ୍ଜଳ କଲେ ଓଡ଼ିଆ ଝିଅ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଟପ୍ପର ହୋଇଥିଲେ ଓଡ଼ିଆ ଝିଅ ବୈଶାଳୀ ମହାନ୍ତି। ଏବେ ତାଙ୍କୁ ଜାତିସଂଘର ନୀତି ଅଧିକାରୀ ଭାବରେ ନିଯୁକ୍ତି ମିଳିଛି। ଚଳିତ ମାସ 1 ତାରିଖରେ ସେ କାର୍ଯ୍ୟଭାର ଗ୍ରହଣ କରିବେ। 2016 ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ଇଣ୍ଟରନ୍ୟାସନାଲ ଷ୍ଟଡିଜ୍ରେ ମାଷ୍ଟର ଡିଗ୍ରୀ ପରେ ବୈଶାଳୀ ୟୁନାଇଟେଡ୍ ନେସନରେ ଇଣ୍ଟରନ୍ୟାସନାଲ ସିଭିଲ୍ ସର୍ଭିସରେ ଯୋଗ ଦେବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। 2018ରେ ୟୁଏନ୍ ମିଶନରେ ଓଆଇଏମ୍ ଅଧିକାରୀ ଭାବେ ରୋହିଙ୍ଗ୍ୟା ଶରଣାର୍ଥୀଙ୍କ ପାଇଁ କାମ କରିଥିଲେ। ପୁରୀରେ ଜନ୍ମଗ୍ରହଣ କରିଥିବା ବୈଶାଳୀ ପୁରୀରେ ସ୍କୁଲ ଶିକ୍ଷା ସାରିବା ପରେ ଭୁବନେଶ୍ୱର ଓ ପରେ ଦିଲ୍ଲୀର ଲେଡି ଶ୍ରୀରାମ କଲେଜରେ ସ୍ନାତକ ଶିକ୍ଷା ଶେଷ କରିଥିଲେ। ଖବର ନମ୍ବର 26। ନାଗାଲ୍ୟାଣ୍ଡରେ କୁକୁର ମାଂସ ବିକ୍ରି ଓ ସେବନ କରିବା ନେଇ ଲାଗିଲା କଟକଣା। ନାଗାଲ୍ୟାଣ୍ଡ ସରକାର କୁକୁର ମାଂସ ବିକ୍ରୟ ଏବଂ ଭକ୍ଷଣ ନିଷେଧ କରିଛନ୍ତି। ରାଜ୍ୟ ସଂସଦୀୟ ବ୍ୟାପାର ମନ୍ତ୍ରୀ ନେଇବା କ୍ରୋନୁ କହିଛନ୍ତି, ରାଜ୍ୟ କ୍ୟାବିନେଟର ବୈଠକରେ ବାଣିଜ୍ୟିକ କୁକୁର ଆମଦାନୀ ଏବଂ ବ୍ୟବସାୟ ଓ ଉଭୟ ରନ୍ଧା ଓ କଞ୍ଚା କୁକୁର ମାଂସ ବିକ୍ରୟ ନିଷେଧ କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଖାଇବା ପାଇଁ ଅନ୍ୟ ରାଜ୍ୟରୁ କୁକୁର ଆମଦାନୀ କରିବାର ବିପଦ କଥା ବିଚାର କରି ଏବଂ Prevention of Cruelty to Animals Act 1960କୁ ଆଧାର କରି ରାଜ୍ୟ କ୍ୟାବିନେଟ୍ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସରକାରଙ୍କ ମୁଖପାତ୍ର କୋନୁ କହିଛନ୍ତି, ରାଜ୍ୟ ମନ୍ତ୍ରିମଣ୍ଡଳ ଏହି ନିଷ୍ପତ୍ତି ସେବନ ପାଇଁ ଅନ୍ୟ ରାଜ୍ୟରୁ କୁକୁର ଆଣିବା ବିପଦକୁ ଦୃଷ୍ଟିରେ ରଖି ଏବଂ ପଶୁ କ୍ରୂରତା ନିବାରଣ ଆଇନ 1960 ଭାବେ ଏହି ନିଷ୍ପତ୍ତି ନିଆଯାଇଛି। ଖବର ନମ୍ବର 27। 20 ଲକ୍ଷ ଟିକସଦାତାଙ୍କୁ ଆୟକର ଫେରସ୍ତ। କୋଭିଡ-19 ଭଳି ମହାମାରୀ ସମୟରେ ବି ଆୟକର ବିଭାଗ 20 ଲକ୍ଷ ଟିକସଦାତାଙ୍କୁ 62,381 କୋଟି ଟଙ୍କାର ଆୟକର ଫେରସ୍ତ କରିଛି। ଏଭଳି ଫେରସ୍ତ ବର୍ତ୍ତମାନ ସମୟରେ ଟିକସଦାତାଙ୍କ ପାଇଁ ବେଶ୍ ସହାୟକ ହୋଇଛି। ଏହି ସମୟରେ ଆୟକର ବିଭାଗ ପକ୍ଷରୁ ଏପ୍ରିଲ 8ରୁ ଜୁନ୍ 30 ମଧ୍ୟରେ ପ୍ରତି ମିନିଟରେ 76ଟି ଲେଖାଏଁ ଟିକସ ଫେରସ୍ତ କାର୍ଯ୍ୟ ସମ୍ପାଦିତ କରାଯାଇଛି। ଏହି ଅବଧିକୁ ମାତ୍ର 56 ଦିନର। ଏହି ସମୟ ମଧ୍ୟରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ପକ୍ଷରୁ 20.44 ଲକ୍ଷ ଆୟକର ମାମଲାର ସମାଧାନ କରାଯାଇ ଟିକସଦାତାଙ୍କୁ ମୋଟ 62,361 କୋଟି ଟଙ୍କା ଫେରସ୍ତ କରାଯାଇଛି। ଏବେ ସୁଦ୍ଧା 19,07,832ଟି ମାମଲା ବିଚାର କରାଯାଇ ମୋଟ 23,43,557 କୋଟି ଟଙ୍କାର ଆୟକର ଫେରସ୍ତ ନିମନ୍ତେ ପଦକ୍ଷେପ ନିଆଯାଇଛି। ଖବର ନମ୍ବର 28। ସେପ୍ଟେମ୍ବର 1ରୁ 6 ଜେଇଇ ମେନ୍।
କରୋନା ମହାମାରୀର ପ୍ରକୋପକୁ ଲକ୍ଷ୍ୟ କରି ତିନୋଟି ଜାତୀୟ ସ୍ତରୀୟ ପ୍ରବେଶିକା ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଜେଇଇ ମେନ୍, ଜେଇଇ ଆଡଭାନ୍ସ ଓ ନିଟ୍ ପ୍ରବେଶିକା ପରୀକ୍ଷାକୁ ସେପ୍ଟେମ୍ବର ମାସକୁ ଘୁଞ୍ଚାଇ ଦିଆଯାଇଛି। ଇଞ୍ଜିନିୟରିଂ ସ୍ନାତକ ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ଅନୁଷ୍ଠିତ ହେଉଥିବା ଜେଇଇ ମେନ୍ ପ୍ରବେଶିକା ପରୀକ୍ଷା ସେପ୍ଟେମ୍ବର 1ରୁ ଆରମ୍ଭ ହୋଇ 6 ତାରିଖରେ ସରିବ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ ଏହି ସୂଚନା ଦେଇଛନ୍ତି। ସେହିପରି ଡାକ୍ତରୀ ସ୍ନାତକରେ ନାମ ଲେଖିବାକୁ ନିଟ୍ ପ୍ରବେଶିକା ଜୁଲାଇ 26ରେ ହେବାକୁ ଥିଲା। ଏହି ପ୍ରବେଶିକା ପରୀକ୍ଷାକୁ ଏବେ ସେପ୍ଟେମ୍ବର 13 ତାରିଖକୁ ଘୁଞ୍ଚାଇ ଦିଆଯାଇଛି, ଯାହା ଅପରାହ୍ନ 2ଟାରୁ ଆରମ୍ଭ ହୋଇ 5ଟାରେ ସରିବ। ତେବେ ଆଡମିଟ୍ କାର୍ଡ଼ ଡାଉନଲୋଡ୍ ପରୀକ୍ଷାର 15 ଦିନ ପୂର୍ବରୁ କରିହେବ। ଖବର ନମ୍ବର 29। ମହାମାରୀ କରୋନା ପାଇଁ ଚଳିତ ବର୍ଷ ବୋଲବମ୍ ଯାତ୍ରା ବନ୍ଦ। ମହାମାରୀ କରୋନା ପାଇଁ ଏଥର ବନ୍ଦ ରହିବ ବୋଲବମ୍ ଯାତ୍ରା। କରୋନା ସଂକ୍ରମଣକୁ ରୋକିବା ପାଇଁ ଚଳିତ ବର୍ଷ ବୋଲବମ୍ ଯାତ୍ରା ବନ୍ଦ ରଖିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ରାଜ୍ୟରେ ଜୁଲାଇ 31 ପର୍ଯ୍ୟନ୍ତ ସମସ୍ତ ଧାର୍ମିକ କାର୍ଯ୍ୟ ଏବଂ ମନ୍ଦିରକୁ ଭକ୍ତଙ୍କ ପ୍ରବେଶ ନିଷେଧ ରହିଛି। ଏହାରି ମଧ୍ୟରେ ଆସନ୍ତା ସୋମବାରଠାରୁ ଶ୍ରାବଣ ମାସ ଆରମ୍ଭ ହେବ। ଶ୍ରାବଣ ମାସରେ ଲୋକମାନେ ଶନିବାର, ରବିବାର, ସୋମବାର ବିଭିନ୍ନ ନଦୀରୁ ଜଳ ଉଠାଇ ବିଭିନ୍ନ ଶିବ ମନ୍ଦିରରେ ଜଳଲାଗି କରିଥାନ୍ତି। ରାଜ୍ୟର ହଜାର ହଜାର କାଉଡ଼ିଆ ବିଭିନ୍ନ ସ୍ଥାନରୁ ଜଳ ନେଇ ଖାଲି ପାଦରେ ମାଇଲ ମାଇଲ ଚାଲି ଶିବ ମନ୍ଦିରରେ ପାଣି ଢାଳନ୍ତି। କିନ୍ତୁ ଚଳିତ ବର୍ଷ ମହାମାରୀ କରୋନା କାରଣରୁ ରାଜ୍ୟ ସରକାର ଏହି ବୋଲବମ୍ ଯାତ୍ରା ଉପରେ ରୋକ ଲଗାଇଛନ୍ତି। ଖବର ନମ୍ବର 30। ବେକାବୁ କରୋନା। ଦେଶରେ 22,771ଟି ନୂଆ ଆକ୍ରାନ୍ତ, 24 ଘଣ୍ଟାରେ 442 ମୃତ। ଭାରତରେ କରୋନା ଭାଇରସ 22,771 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସାରା ଦେଶରେ ମୋଟ ମାମଲା 6,48,315କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଅନୁଯାୟୀ ଦେଶରେ ସକ୍ରିୟ ମାମଲା ସଂଖ୍ୟା 2,35,433, ଡିସଚାର୍ଜ ରୋଗୀ 3,94,226 ଏବଂ 18,655 ମୃତ ହୋଇଛନ୍ତି। ଦେଶରେ 442 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ 14,335 ଜଣଙ୍କୁ ଡିସଚାର୍ଜ କରାଯାଇଥିଲା। ମହାରାଷ୍ଟ୍ରରେ 6364ଟି ନୂଆ କରୋନା ଜୀବାଣୁ ସଂକ୍ରମଣ ହୋଇଛି, ଯାହାକି ଗୋଟିଏ ଦିନରେ ସର୍ବାଧିକ। ଏହାସହ ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 1,92,990କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏ ସମ୍ପର୍କରେ ସୂଚନା ଦେଇଛି। ବିଭାଗ କହିଛି ଯେ ରାଜ୍ୟରେ ମହାମାରୀ ଯୋଗୁଁ 198 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁ କାରଣରୁ ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟା 8376କୁ। ଭିଡ଼ିଓଟିକୁ ପୂରା ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।